ଯୁବ କଂଗ୍ରେସ ସଭାପତି ସ୍ମୃତି ରଞ୍ଜନ ଲେଙ୍କାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଯୁବ କଂଗ୍ରେସର ପୂର୍ବତନ ମିଡିଆ ସେଲ୍ ଅଧ୍ୟକ୍ଷ ନେହା ରଞ୍ଜନ ବେହେରା ଅଭିଯୋଗ ଆଣିଛନ୍ତି। ସ୍ମୃତି ଏଆଇସିସି ଯୁବ କଂଗ୍ରେସର କର୍ମକର୍ତ୍ତା ଭାବେ ଆସାମ ଓ ତ୍ରିପୁରା ଦାୟିତ୍ୱରେ ଥିବାବେଳେ ଝିଅଙ୍କୁ ପ୍ରଲୋଭନ ଦେଖାଇ ଶୋଷଣ କରିଛନ୍ତି। ତେଣୁ ସ୍ମୃତି ଲେଙ୍କାକୁ କଂଗ୍ରେସ ପଦବୀରୁ ବରଖାସ୍ତ କରି ନୂଆ ଯୁବ କଂଗ୍ରେସ ସଭାପତି ଚୟନ ପାଇଁ ଦାବି କରିଛନ୍ତି। ଆସନ୍ତା 25ରେ ହେବାକୁ ଥିବା ଯୁବ ସମାବେଶରେ ଜାତୀୟ ସଭାପତିଙ୍କ ନିକଟରେ ଫେରାଦ ହେବେ ବୋଲି ଚେତାବନୀ ଦେଇଛନ୍ତି। ଯୁବ କଂଗ୍ରେସ ସଭାପତି ସ୍ମୃତି କହିଛନ୍ତି, ଅଭିଯୋଗ ଉଦ୍ଦେଶ୍ୟ ପ୍ରଣୋଦିତ ଓ ଭିତ୍ତିହୀନ।
ରଞ୍ଜନ ଲେଙ୍କା ଯେ ଯୁବ କଂଗ୍ରେସ ସଭାପତି ଅଛନ୍ତି, ସେ କୌଣସି ପ୍ରକାର ଯୁବ କଂଗ୍ରେସ ନିର୍ବାଚନ କେବେ ଲଢ଼ି ନାହାନ୍ତି, ଲଢ଼ିକି ଜିତି ବି ନାହାନ୍ତି। ଏବେ ମଧ୍ୟ ସେ କୌଣସି ମେମ୍ବରସିପ୍ କରିନାହାନ୍ତି। ତାଙ୍କୁ କେଉଁ ଆଧାରରେ ସଭାପତି କରାଗଲା? ଯଦି କରାଗଲା, ତାହେଲେ ଆମର ଯେଉଁ ପଇସା ଆମେ ଡିପୋଜିଟ୍ କରିଥିଲୁ, ତାକୁ କଂଗ୍ରେସ ପାର୍ଟି କେତେବେଳେ ଫେରାଇବ? ନିର୍ବାଚନ ନହେଲେ ଆମକୁ ଆମ ପଇସା ଫେରାଯାଉ, ନହେଲେ ଆମେମାନେ ସମସ୍ତେ ମିଶି ଗୋଟେ PIL କରିବୁ। ସେ ଗୋଟେ ଝିଅଟି ସହିତ, ଗୋଟେ ଝିଅ କି କେତେ ଝିଅ ମୁଁ କହିପାରିବିନି, କିନ୍ତୁ ଗୋଟେ ଝିଅର ଆମ ପାଖରେ ଅଛି। ସେ ତାଙ୍କୁ ପଦପଦବୀ ଦେବା ପାଇଁ, ସେ INTUCରେ କାମ କରୁଥିବା ଝିଅଟି, ତାଙ୍କୁ ପଦପଦବୀ ଦେବା ପାଇଁ ତାଙ୍କୁ ଶୋଷଣ କରୁଥିଲେ।
ଦେଖନ୍ତୁ, ଯୋଉ ଜନୈକ ବ୍ୟକ୍ତିଙ୍କ ନାମ ନେଉଛନ୍ତି ସେ କଂଗ୍ରେସ ଦଳର ବା ଯୁବ କଂଗ୍ରେସର କୌଣସି କର୍ମୀ ନୁହନ୍ତି। ସେ ଯୁବ କଂଗ୍ରେସରୁ ବହୁତ ଦିନ ତଳୁ ବହିଷ୍କୃତ ହେଇସାରିଛନ୍ତି ଏଭଳି ବାଚାଳାଇମି ଏବଂ ପାଗଳାମି ପାଇଁ। ପୂର୍ବରୁ ତାଙ୍କୁ ଯିଏ ପ୍ରଭାରୀ ଥିଲେ ତାଙ୍କୁ ବହିଷ୍କୃତ କରିଛନ୍ତି। ଗୋଟେ ନିଜର ମୋ ଛବିକୁ କଳଙ୍କିତ କରିବା ପାଇଁ, ସଂଗଠନକୁ ବଦନାମ କରିବା ପାଇଁ ଯୋଉ ପ୍ରଚେଷ୍ଟା ହଉଛି, ଏଡିଟିଂ କରି ଯେଭଳି ଭାବରେ ଦେଖାଯାଉଛି, ମୋର ତ ଅନୁଭବ ହଉନି, ମୁଁ ଦେଖିନି, ଜାଣିନି କଣ ସେ କହିଛି ଏବଂ କଣ ଦଉଛି। ମତେ କାହିଁ ଅନୁଭବ ହଉନାହିଁ କି ସେ ଯୋଉଭଳି ପ୍ରଚେଷ୍ଟା କରୁଛନ୍ତି ସଫଳ ହେବା ପାଇଁ, ସେଥିରେ ସେମାନେ ସଫଳ ହେଇପାରିବେ।